ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ ପଢ଼ିଥିଲେ ସେଟ୍ ବିଷୟରେ, ତ ଆଜି ପଢ଼ିବା ଟାଇପ୍ସ ଅଫ୍ ସେଟ୍। ହେଲା ତ ଟାଇପ୍ସ ଅଫ୍ ସେଟ୍ରେ ଫାଷ୍ଟ କ'ଣ ଆସୁଛି? Null set. Null set or you can say void set or empty set. Null set or ତାକୁ ଆମେ କ'ଣ କହିପାରିବା? Void set or empty set. ତାହେଲେ ଦେଖ, first what is null set? Null ମାନେ କ'ଣ? କିଛି ନାହିଁ, ଜିରୋ। ସେଟା ଭଏଡ୍ ମାନେ କ'ଣ? କିଛି ନାହିଁ, ପୁରା ହେଉଛି କ'ଣ? ଫାଙ୍କା। ତ ନଲ୍ ସେଟ୍ରେ ଆମେ କ'ଣ ହବ? The set containing no elements, the set containing no elements is called a null set. ତାମାନେ ଯୋଉ ସେଟ୍ରେ କୌଣସି ଏଲିମେଣ୍ଟ ନଥିବ, ସେଟାକୁ ଆମେ କ'ଣ କହିବା? ନଲ୍ ସେଟ୍, ଅର୍ ଆମେ ତାକୁ କହିପାରିବା ଭଏଡ୍ ସେଟ୍, ଅର୍ ତାକୁ କହିପାରିବା ଏମ୍ପଟି ସେଟ୍। ତାମାନେ ପୁରା ଫାଙ୍କା ସେଟ୍, ବୁଝିଲା? ଆଉ ଏଟାକୁ ଆମେ କେମିତି ଲେଖୁ? It is denoted by phi. ଏଇ ସିମ୍ବଲଟା କ'ଣ କରନ୍ତି? ଫାଇ। ଅର୍ ଆକୁ ଆମେ ଏମିତି ବି ଲେଖିପାରିବା, ଅର୍ କ୍ଲୋଜ୍ କର୍ଲି ବ୍ରେସେସ୍। କର୍ଲି ବ୍ରାକେଟଟାକୁ କ୍ଲୋଜ୍ କରିକି ଲେଖିଲେ ଆ ମାନେ ହେଉଛି ମଧ୍ୟ କ'ଣ? Empty set or null set or void set, or ଆମେ ତାକୁ ସିମ୍ପଲି ଲେଖିପାରିବା କ'ଣ? ଫାଇ। ଫାଇରେ କେତେବେଳେ ବ୍ରାକେଟ ଚିହ୍ନ ଦବନି, ବୁଝିଲା? Phi is a set, but ଫାଇରେ କେବେ ବ୍ରାକେଟ ଚିହ୍ନ ଦବ ନାହିଁ। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ନଲ୍ ସେଟ୍ ହେଲା କ'ଣ ନା ଯୋଉ ସେଟ୍ରେ କୌଣସି ଏଲିମେଣ୍ଟ ନଥିବ, ସେ ସେଟ୍ଟାକୁ ଆମେ କ'ଣ କହିବା? ନଲ୍ ସେଟ୍। ଗୋଟେ ଏକ୍ଜାମ୍ପଲ ନେବା। ଫର ଏକ୍ଜାମ୍ପଲ, ନଲ୍ ସେଟ୍ ସପୋଜ ମୁଁ ଲେଖୁଛି, A is a set x such that x is a natural number, x such that x is a natural number, and what is the condition? X lies between 1 and 2. ତ ବର୍ତ୍ତମାନ ଦେଖ ମୁଁ କ'ଣ ଲେଖିଲି। ଏ ଗୋଟେ ସେଟ୍ ନେଇଛି, ତା ଦେହରେ କ'ଣ ଲେଖିଛି? X such that x ଟା, ତାପରେ କ'ଣ ଲେଖିବା? Characteristic properties। Properties ମୁଁ କ'ଣ ଲେଖିଲି ନା x is a natural number, x ଟା ହେଉଛି ଗୋଟେ ଗଣନ ସଂଖ୍ୟା। କଣ୍ଡିସନଟା କାହା କ'ଣ ରହୁଛି ନା x ଟା କାହା କାହା ଭିତରେ ରହୁଥିବ? 1 ଆଉ 2 ଭିତରେ। ତ 1 ଆଉ 2 ଭିତରେ କୋଉ ଗଣନ ସଂଖ୍ୟାଟା ଅଛି କି? ଆମେ ଜାଣିଛେ ଗଣନ ସଂଖ୍ୟା ନ୍ୟାଚୁରାଲ ନମ୍ବର ହେଉଛି କ'ଣ? 1, 2, 3 ଏଭଳିଆ ଚାଲିଲା। ତ 1 ଗୋଟେ ଗଣନ ସଂଖ୍ୟା, 2 ଗୋଟେ ଗଣନ ସଂଖ୍ୟା, 1 ଆଉ 2 ଭିତରେ କିଛି ଗଣନ ସଂଖ୍ୟା ଅଛି କି? ନାହିଁ। ତାହେଲେ ଆମର ଏ କଣ୍ଡିସନଟା ସାଟିସ୍ଫାଇ କଲା କି? ତା ମାନେ କ'ଣ? କୌଣସି ନ୍ୟାଚୁରାଲ ନମ୍ବର 1 ଆଉ 2 ଭିତରେ ନାହିଁ। ତାହେଲେ this is a null set. So you can write it as answer ହେଇଗଲା କେତେ? ଫାଇ। କାହିଁକି ନା କୌଣସି ଜିନିଷ ନ୍ୟାଚୁରାଲ ନମ୍ବର ନାହିଁ 1 ଆଉ 2 ଭିତରେ। ତାହେଲେ ଏଟାକୁ ଯଦି ଆମେ ସେଟ୍ ବିଲ୍ଡର ଫର୍ମରେ ଲେଖିବା, ତାହେଲେ ଆମେ କେମିତି ଲେଖିବା ନା x such that x is not equals to x, x such that x is not equals to x, ଆ ମାନେ ହେଲା କ'ଣ ନା this is a null set. ବୁଝିହେଲା? ନଲ୍ ସେଟ୍ ମାନେ କ'ଣ? The set containing no elements. ବୁଝିହେଲା? ତାପରେ ଆମେ ପଢିବା କ'ଣ ନେକ୍ସଟ। ଏଟାକୁ ଲେଖିଦିଅ। ନେକ୍ସଟ ସେଟ୍ ଆସିଲା singleton set. Singleton set. Singleton ମାନେ କ'ଣ? ସିଙ୍ଗଲ ମାନେ କ'ଣ? ଏକ। ତା ମାନେ ଯୋଉ ସେଟ୍ରେ କେବଳ ଗୋଟିଏ ଏଲିମେଣ୍ଟ ଥିବ, ସେଟାକୁ ଆମେ କ'ଣ କହିବା? Singleton set. The set containing only one element, only one element is called a singleton set. ତାହେଲେ ସିଙ୍ଗଲଟନ୍ ସେଟ୍ କ'ଣ କହିଲେ ନା ଯୋଉ ସେଟ୍ରେ କେବଳ ଗୋଟିଏ ଏଲିମେଣ୍ଟ ଥିବ, ସେଟାକୁ ଆମେ କ'ଣ କହିବା? ସିଙ୍ଗଲଟନ୍ ସେଟ୍। ସିଙ୍ଗଲ ମାନେ ଗୋଟେ। ଫର ଏକ୍ଜାମ୍ପଲ ମୁଁ ଲେଖୁଛି ଏ ଗୋଟେ ସେଟ୍, ସପୋଜ 1। ତ 1 ଦେଖ।
ଗୋଟେ ଏଲିମେଣ୍ଟ। ତାହେଲେ ନମ୍ବର ଅଫ ଏଲିମେଣ୍ଟସ କେତେ ହେଲା? 1। ତାହେଲେ ଏଇଟା କ'ଣ କହିବା ଆମେ? ସିଙ୍ଗଲଟନ୍ ସେଟ୍। ଅର୍ ମୁଁ ଲେଖୁଛି B equals to suppose E। E ଗୋଟେ ଏଲିମେଣ୍ଟ, ସିଙ୍ଗଲ ଏଲିମେଣ୍ଟ। ତାହେଲେ B equals to କ'ଣ ହେଇଗଲା? E। ତାହେଲେ ଏଇଟା କ'ଣ ହେଇଗଲା? ଗୋଟେ ସିଙ୍ଗଲଟନ୍ ସେଟ୍ ଏଲିମେଣ୍ଟ ସେଟ୍। ତାହେଲେ ସିଙ୍ଗଲଟନ୍ ସେଟ୍ କାହାକୁ କହିବା ନା ଯୋଉ ସେଟ୍ରେ କେବଳ କ'ଣ ଥିବ? ଗୋଟିଏ ମାତ୍ର ଏଲିମେଣ୍ଟ ଥିବ। ବୁଝିହେଲା? ତ ନେକ୍ସଟ ଆସୁଛି ଆମର କ'ଣ? Finite set. Finite set. What is finite set? The set containing finite or countable number of elements. Finite ମାନେ କ'ଣ ନା ଯାହାକୁ ଆମେ ଗଣି ପାରୁଥିବା, ଅର୍ କାଉଣ୍ଟେବଲ। କାଉଣ୍ଟେବଲ ମାନେ କ'ଣ? ଯାହାକୁ ଗଣି ପାରୁଥିବା। ତାହେଲେ ଫାଇନାଇଟ୍ ସେଟ୍ ହେଲା କ'ଣ? The set containing finite number of elements or countable number of elements. ତା ମାନେ ଯୋଉ ସେଟ୍ରେ ଏଲିମେଣ୍ଟସ ଗୁଡ଼ାକୁ ଆମେ କାଉଣ୍ଟ କରିକି ଗଣି ପାରୁଥିବା, ତା ମାନେ ତାର ଗୋଟେ ଇନିସିଆଲ ପଏଣ୍ଟ ଆଉ ଗୋଟେ ଟର୍ମିନାଲ ପଏଣ୍ଟ ଥିବ, ସେଟାକୁ ଆମେ କ'ଣ କହିବା? Finite set. ଫର ଏକ୍ଜାମ୍ପଲ, ଏ ଗୋଟେ ସେଟ୍ ନଉଛି 1 2 3 4। ତ ବର୍ତ୍ତମାନ ଦେଖ, ଏ ସେଟ୍ରେ କେତେଟା ଏଲିମେଣ୍ଟ ରହିଲା? ଚାରିଟା ଏଲିମେଣ୍ଟ। ତ ଏଇ ଚାରିଟା ଏଲିମେଣ୍ଟକୁ ଆମେ ଗଣି ପାରୁଛେ। ତ ଏଇଟା ହେଲା ଗୋଟେ କ'ଣ? ଫାଇନାଇଟ୍ ସେଟ୍। ସପୋଜ ମୁଁ ଲେଖିଲି ବି ଗୋଟେ set, A E I O U। ଏଇଟା ହଉଛି କ'ଣ? ଭାୱେଲ୍ସ ଅଫ ଇଂଲିଶ ଆଲଫାବେଟ୍। ତାହେଲେ ଇଂଲିଶ ଆଲଫାବେଟ୍ ବର୍ତ୍ତମାନ ପାଞ୍ଚଟା ଭାୱେଲ ଥିବ। ବର୍ତ୍ତମାନ ଦେଖ, ଏଇଟା ଆମେ ଗଣି ପାରୁଛେ, ପାଞ୍ଚଟା ଅଛି। ସେଭଳିଆ ସପୋଜ ମୁଁ ଲେଖିଲି ସି ଗୋଟେ set, 1 2 3 up to 1000। ତ 1000 ପର୍ଯ୍ୟନ୍ତ ଆମେ କ'ଣ କରୁଛେ? କାଉଣ୍ଟ କରିପାରୁଛେ। ତାହେଲେ ଏଇଟା କ'ଣ ହେଲା? ଗୋଟେ ଫାଇନାଇଟ୍ ସେଟ୍। ସପୋଜ ମୁଁ କହିବି all the population of the earth, ଆର୍ଥର ଯେତିକି ପପୁଲେସନ, ତାମାନେ ଆମ ପୃଥିବୀରେ ଯେତିକି ଲୋକ ଅଛନ୍ତି ତାଙ୍କୁ ଆମେ ଗଣିପାରିବା। ତାହେଲେ ସେଟା ମଧ୍ୟ କ'ଣ ହବ? ଗୋଟେ ଫାଇନାଇଟ୍ ସେଟ୍। ତ ବର୍ତ୍ତମାନ ଆମେ ସେକେଣ୍ଡଲି ଦେଖିବା ଇନଫାଇନାଇଟ୍ ସେଟ୍। ଏଇଟା ଗଲା କ'ଣ? Finite. Then come to infinite set. ଏଟା ଲେଖିଦିଅ। Infinite set. Infinite set ମାନେ କ'ଣ? The set containing infinite number of elements, infinite or uncountable number of elements is called an infinite set. ତାହେଲେ ଇନଫାଇନାଇଟ୍ ସେଟ୍ ଆମେ କ'ଣ ଜାଣିଲେ? ଯୋଉ ସେଟ୍ରେ କି ଅଗଣିତ ନମ୍ବର ଥିବ, infinite or uncountable number of elements ଥିବ, ସେଟାକୁ ଆମେ କ'ଣ କହିବେ? ଇନଫାଇନାଇଟ୍ ସେଟ୍। ତାହେଲେ ଇନଫାଇନାଇଟ୍ ସେଟ୍ ଗୋଟେ ଏକ୍ଜାମ୍ପଲ ଦବା। ଇନଫାଇନାଇଟ୍ ର ଏକ୍ଜାମ୍ପଲ ହଉଛି, ସପୋଜ ମୁଁ ନେଉଛି ଏ ଗୋଟେ ସେଟ୍ ନେଲି, set of natural numbers. Set of natural numbers. Natural numbers ମାନେ କ'ଣ କ'ଣ ଆସିଲା? ଗଣନ ସଂଖ୍ୟା। ଗଣନ ସଂଖ୍ୟା କେତେ ଆସୁଛି? 1, 2, 3, 4 ଅପ୍ ଟୁ କୋଉ ପର୍ଯ୍ୟନ୍ତ? ଇନଫିନିଟି ପର୍ଯ୍ୟନ୍ତ। ତାହେଲେ ଏ ସେଟଟା ହେଲା କ'ଣ? Set of natural number. This is an infinite set. ତାହେଲେ ଏଟାକୁ ଆମେ କେମିତି ଲେଖିବା? ସେଟ୍ ଅଫ୍ ନ୍ୟାଚୁରାଲ ନମ୍ବର୍ସ କୁ 1 2 3 ଡଟ୍ ଡଟ୍। ତାମାନେ କ'ଣ ହେଲା? 1 2 3 ଅପ୍ ଟୁ କୋଉ ପର୍ଯ୍ୟନ୍ତ ଯାଇଛି? ଇନଫିନିଟି ପର୍ଯ୍ୟନ୍ତ। Similarly, we can write it as N, Z, Q, R. These are all infinite sets. What is N? Set of natural numbers. What is Z? Z is set of integers. What is Q? Q is set of rationals. What is R? R is set of real numbers.
ତାହେଲେ ଆମେ କ'ଣ ଜାଣିଲେ? ଏନ୍ ନ୍ୟାଚୁରାଲ ନମ୍ବର, ସେଟା ହେଉଛି ଗୋଟେ ଇନଫାନାଇଟ୍ ସେଟ୍। ଜେଡ୍ ଇଣ୍ଟିଜର୍ସ, ତାର ଭ୍ୟାଲୁ କେତେ ରହୁଛି? ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି ପର୍ଯ୍ୟନ୍ତ। ତା ମାନେ ତା ଭିତରେ କ'ଣ କ'ଣ ରହୁଛି? ତମର ଜିରୋ ରହୁଛି, 1, 2, 3 up to infinity ରହୁଛି, -1, -2, -3 up to minus infinity। ତା ମାନେ positive and negative whole numbers including zero। Q ହେଲା କ'ଣ? Rational numbers, P by Q form ରହିବ। ଆର୍ ହେଲା ରିଏଲ ନମ୍ବର୍ସ, ଇଏ ମଧ୍ୟ ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି ଭିତରେ ରହୁଛି। ତାହେଲେ ଆମେ ଜାଣିଲେ କ'ଣ ନା N, Z, Q, R, these all are infinite sets। ତାହେଲେ ଇନଫାନାଇଟ୍ ସେଟ୍ କ'ଣ ଜାଣିଲେ? ଯୋଉ ସେଟ୍ର ଏଲିମେଣ୍ଟ ଗୁଡ଼ାକୁ ଆମେ କାଉଣ୍ଟ କରିପାରିବାନି, ଅନକାଉଣ୍ଟେବଲ ନମ୍ବର ଅଫ ଏଲିମେଣ୍ଟସ୍ ଥିବ, ସେଟାକୁ ଆମେ କ'ଣ କହିବା? Infinite set. Okay.